ସ୍ୱାଗତମ ସ୍ୱାଗତମ ଅପୟ ଷଡ଼ଙ୍ଗୀ ସ୍ୱାଗତମ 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 ଅପୟ ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ।
ସମର୍ଥ ହେଉଛି ଏକ ଅଣରାଜନୈତିକ ରାଜ୍ୟସ୍ତରୀୟ ସାମାଜିକ ସଂଗଠନ। ଆର ଯାବତୀୟ କାର୍ଯ୍ୟକ୍ରମ ସବୁ ରହିଛି। ଯାବତୀୟ କାର୍ଯ୍ୟକ୍ରମମାନଙ୍କ ଭିତରେ ଭୁବନେଶ୍ୱରର ଐତିହ୍ୟ ଯେଉଁ ପରମ୍ପରା, ଭୁବନେଶ୍ୱର ଆପଣ ଜାଣିଥିବେ ଗୋଟେ ଅନ୍ୟ ନାମ ଅଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଭୁବନେଶ୍ୱରକୁ ସବୁ ଲୋକ ଜାଣନ୍ତି, ଏଠି ମନ୍ଦିର, ମଠ, ସଂସ୍କୃତି ଏସବୁ ପାଇଁ ଭୁବନେଶ୍ୱର ସାରା ଭାରତବର୍ଷରେ ପରିଚିତ। ମ୍ୟାଡ଼ାମ୍ ଚାହିଁଲେ ଯେ ଆମେ ସମର୍ଥ ତରଫରୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଭୁବନେଶ୍ୱରରେ ମନ୍ଦିର ଏବଂ ମଠର କେମିତି ଭାବରେ ଆମେ ସୁରକ୍ଷିତ ରଖିବା, ପୁନରୁଦ୍ଧାର କରିବା, ତାର ବିକାଶ କରିବା। ସେ ଆମର ପ୍ରପୋଜାଲଟାକୁ ବହୁତ ଗୁରୁତ୍ୱ ଦେଲେ ଏବଂ ସେ କହିଲେ ଆମେ ଯେତେ ଯାବତୀୟ ମନ୍ଦିର ସବୁ ରହିଛି, ପୁରୁଣା ମନ୍ଦିର, ନୂଆ ମନ୍ଦିର, ତାକୁ ଆମେ ଯିବା, ଦେଖିବା ତାର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଆଗାମୀକାଲି ତା ପାଇଁ କ'ଣ କରାଯାଇପାରିବ, କିଭଳି ଭାବରେ ତାର ସୁରକ୍ଷା ଦିଆଯାଇପାରିବ। ସେଥିପାଇଁ ନୋ your ଭୁବନେଶ୍ୱର ଗୋଟେ ବ୍ୟାନର ଉପରେ ହେରିଟେଜ୍ ୱାକ୍, ଐତିହ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି। ଲିଙ୍ଗରାଜ ମନ୍ଦିର ପାଖରୁ ଗତ ମାର୍ଚ୍ଚ ମାସରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାପରେ ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ଏମିତି ଅନେକ ଗୁଡ଼ିଏ ମନ୍ଦିରର କାର୍ଯ୍ୟକ୍ରମ ସରିଛି। ଆଜିର କାର୍ଯ୍ୟକ୍ରମ ହେଉଛି ମ୍ୟାଡ଼ାମ୍ ଆସିବେ ଏବଂ ଆସିକିରି ସେ ମନ୍ଦିର ସବୁ ମନ୍ଦିର ଦେଖିବେ, ଦେଖିକି ତାର ଭଲ ମନ୍ଦ ଏସବୁ ବୁଝିବେ, ବୁଝିକି କିଭଳି ଭାବରେ ତାକୁ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାକୁ ଅପଗ୍ରେଡ଼ କରାଯାଇପାରିବ, ସେ ଦିଗରେ ଇଏ କରାଯିବ। ଏଇଟା ହେଉଛି ମୂଳ କଥା ହେଉଛି ଏଇଟା।
ଥର ଏ କାର୍ଯ୍ୟକ୍ରମ ହେଇଛି। ସମର୍ଥର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୂଳ କଥା ହେଲା ଆମର ଭାରତ ମୁନି ଋଷି ଯୋଗୀ ଏମାନଙ୍କର ପରମ୍ପରା, ତାଙ୍କ ନିର୍ଦ୍ଦେଶରେ ସିଏ ଯେଉଁ ଲାଇନ୍ ବତେଇଛନ୍ତି ସେଇ ଅନୁସାରେ ଚାଲିଛି। ସେଇ ହିସାବରେ ମଠ, ଆଶ୍ରମ, ମନ୍ଦିର ଏଗୁଡ଼ିକ ରହିଛି। ସମାଜକୁ ଶୃଙ୍ଖଳିତ କରିବାରେ ଏ ଅନୁଷ୍ଠାନ ଗୁଡ଼ିକର ଅତୁଳନୀୟ ଦାନ ରହୁଛି। ମନ୍ଦିରମାନଙ୍କର ଯେଉଁ ପୂଜକ ଅଛନ୍ତି, ମନ୍ତ୍ରଧ୍ୱନି, ଘଣ୍ଟା ବାଦନ ଏଗୁଡ଼ାକର ମଧ୍ୟ ବହୁତ କିଛି ଉପକାର ରହୁଛି। ତେଣୁ ସେଥିପାଇଁ ଏଗୁଡ଼ିକ ଠିକ୍ ଭାବରେ ରହିବା ଦରକାର। ସମାଜକୁ ଯେମିତି ଭାବରେ ସିଏ ତାଙ୍କର ଅବଦାନ ରହିଛି, ତାକୁ ତାର ଅବକ୍ଷୟ ନ ହେଉ, ଠିକ୍ ଭାବରେ ତାର ଉନ୍ନତି ହେଉ, ସମାଜ ଉପରେ ଠିକ୍ ପ୍ରଭାବ ପଡ଼ୁ, ଲୋକ ବି ମଧ୍ୟ ମନ୍ଦିର କ'ଣ, ଠାକୁର କ'ଣ, ମନ୍ତ୍ର କ'ଣ ଆକୁ ଜାଣନ୍ତୁ। ତେଣୁ ସମର୍ଥ ଏମିତି ଗୋଟେ ଚିନ୍ତା ବି କରିଛି। ସମର୍ଥର ଯେଉଁ କେତେ ଗୁଡ଼ିଏ ଲକ୍ଷ୍ୟ ଅଛି, ବହୁତ ଗୁଡ଼ିଏ ଲୋକହିତକର କାର୍ଯ୍ୟ, ସେବାମୂଳକ କାର୍ଯ୍ୟ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ, ସଂସ୍କୃତି, ପରିବେଶ ଏସବୁ ଉପରେ ସବୁ ରହିଛି। ଏବଂ ତା ଛଡ଼ା ଆଧ୍ୟାତ୍ମିକ ଆଲୋଚନା ଚକ୍ର, ଆଧ୍ୟାତ୍ମିକ ଉନ୍ନତି କେମିତି ହେବ ସମାଜରେ ସେ କଥା ମଧ୍ୟ ରହିଛି। ତେଣୁ ସେଇଥିପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭିତରୁ ଏଇ ମନ୍ଦିର ଭିଜିଟ୍ ଏଗୁଡ଼ିକ ଗୋଟିଏ କାର୍ଯ୍ୟକ୍ରମ ରଖାହେଇଛି, ଯାହାଫଳରେ ମ୍ୟାଡ଼ାମ୍ ଆସୁଛନ୍ତି, ଆମର ସାଂସଦ, ତାଙ୍କର ପ୍ରବଳ ଆଗ୍ରହ ଏଇ ମନ୍ଦିର ସହିତ ଯୋଡ଼ି ହେବେ, ସମାଜର ଉନ୍ନତି କେମିତି ହେବ ଇଏ କଥା ସିଏ ଚାହୁଁଛନ୍ତି। ତେଣୁ ସେଥିପାଇଁ ସମର୍ଥ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ ହେଉଛନ୍ତି ଆର ମୁଖ୍ୟ ଉପଦେଷ୍ଟା। ତାଙ୍କର ଗାଇଡ଼ାନ୍ସକୁ ପାଥେୟ କରିକି ସମର୍ଥ ଯେହେତୁ ଚାଲିଛି, ତେଣୁ ସମର୍ଥ କାର୍ଯ୍ୟକ୍ରମରେ ସେ ଆଜି ଆସୁଛନ୍ତି। ତେଣୁ ଆଜି ସେଥିପାଇଁ ଲୋକ ସବୁ ଏଠି ସମାଗମ ହେଇଛି।
ଏଇଟା ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଯେଉଁ ସାଂସଦ ମ୍ୟାଡ଼ାମ୍ ତାଙ୍କ ଉପସ୍ଥିତିରେ ଆଜି ଏଇ ଦୁଇ ତିନିଟା ମନ୍ଦିରର ପରିଦର୍ଶନ ଅଛି। ତ ଏଇ ମନ୍ଦିରର ରକ୍ଷଣାବେକ୍ଷଣ କେମିତି ହେଇପାରିବ, କେମିତି ଏଇଟା ବହୁତ ସମାଜ ପାଇଁ ବହୁତ ମାନେ ଏହାର ଇମ୍ପୋର୍ଟାନ୍ସ ବହୁତ ଅଧିକା। ତ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇ ହେରିଟେଜ୍ ୱାକ୍ ପାଖାପାଖି 6 ମାସ ତଳୁ ଷ୍ଟାର୍ଟ ହେଇଛି। ଆଉ ଭୁବନେଶ୍ୱର ତ ମନ୍ଦିର ମାଳିନୀ ସହର ଆମେ ଜାଣିଛେ ନା, ପ୍ରତି ଆଜି ବି ଦୁଇ ତିନିଟା ମନ୍ଦିରର ମାନେ କାର୍ଯ୍ୟକ୍ରମ ଅଛି, ଭ୍ରମଣ କରିକି ଦେଖିବେ ସୁବିଧା ଅସୁବିଧା। ତ ଏଇଟା ବହୁତ ସୁନ୍ଦର ପଦକ୍ଷେପ, ଆମେମାନେ ସମସ୍ତେ ସହଯୋଗ କରିବା ଉଚିତ।